ପାତ୍ରପୁର ଓ ମହେନ୍ଦ୍ରଗିରି ଗସ୍ତରେ ପରିବହନ ମନ୍ତ୍ରୀ। ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଶୁକ୍ରବାର ପାତ୍ରପୁର ଓ ମହେନ୍ଦ୍ରଗିରି ଗସ୍ତ କରି ଫେରିଛନ୍ତି। ମନ୍ତ୍ରୀ ବିଭୂତି ଜେନା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଓ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ପ୍ରଥମେ ପାତ୍ରପୁର ପହଞ୍ଚିଥିବା ବେଳେ ବିଧାୟକ ମନୋରଞ୍ଜନ ଦ୍ୟାନସାମନ୍ତରା ଭବ୍ୟ ସ୍ୱାଗତ କରି ମନ୍ତ୍ରୀଙ୍କ ମହେନ୍ଦ୍ରଗିରି ଗସ୍ତରେ ସାମିଲ ଥିଲେ। ପାତ୍ରପୁର ବ୍ଲକର ବିଭିନ୍ନ ଗ୍ରାମର ଲୋକେ ମନ୍ତ୍ରୀ ଓ ବିଧାୟକମାନଙ୍କୁ ସ୍ୱାଗତ କରିବା ସହ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ମହେନ୍ଦ୍ରଗିରିକୁ ପର୍ଯ୍ୟଟନସ୍ଥଳୀ ନକରି ତୀର୍ଥକ୍ଷେତ୍ର କରିବା ପାଇଁ ପ୍ରୟାସ କରାଯାଉଛି ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ ପ୍ରକାଶ କରିଥିବା ବେଳେ ମହେନ୍ଦ୍ରଗିରିଠାରେ ବିଭିନ୍ନ ପଦାଧିକାରୀଙ୍କ ସହ ଆଲୋଚନା କରି ଫେରିଥିବା ବେଳେ ବୁରାତାଲ ହାଇସ୍କୁଲର ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଜରଡ଼ା ପାର୍ଥସାରଥୀ ଦର୍ଶନ ବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦିଆଯାଇଥିବା ସ୍ମାରକପତ୍ରକୁ ମନ୍ତ୍ରୀ ବିଚାର ବିମର୍ଶ କରିଛନ୍ତି। ତାଙ୍କ ଗସ୍ତ ସମୟରେ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ମଧ୍ୟ ବିବେଚନା କରାଯାଇଛି। ସାତ ପାହାଡ଼ରେ ଇଏ ଗୋଟେ ପାହାଡ଼। ମହେନ୍ଦ୍ରାଞ୍ଚଳ ସମୁଦ୍ର ପତନ ଠାରୁ 4925 ଫୁଟ ଉଚ୍ଚତା, ଫୁଟ ଆଜ୍ଞା, ଫୁଟ ଉଚ୍ଚତା। ଇଏ ହେଇପାରେ ଗ୍ରୀଷ୍ମ ଦୃଷ୍ଟିରୁ ରିଜର୍ଭ ଫରେଷ୍ଟ ହେଇପାରେ। ଆର ଜୈବ ବିବିଧତା, ଇଏ ଏକ ଭଲ ଜୈବ ମଣ୍ଡଳ, ମାନେ ସବୁ ଭାରତ ବର୍ଷରେ ଜଣାଶୁଣା ଜୈବ ମଣ୍ଡଳ। ଆର ସୁରକ୍ଷା ପାଇଁ ମଧ୍ୟ ସବୁବେଳେ ସରକାର ଚିନ୍ତିତ ଥିଲେ, ଅଛନ୍ତି ମଧ୍ୟ। ଇଏ ଏକ ଆଧ୍ୟାତ୍ମିକ କ୍ଷେତ୍ର। ଆମେ ୟାକୁ ମନରେ ମନରେ ଯଦି ପର୍ଯ୍ୟଟନ କ୍ଷେତ୍ର ବୋଲି ଭାବିବା, କେବଳ ପର୍ଯ୍ୟଟକମାନେ ଆସିବେ। ମୁଁ ତ ଆଶା କରେ ଭକ୍ତମାନେ ଆସନ୍ତୁ, ପର୍ଯ୍ୟଟକମାନେ ଭକ୍ତ ହେଇକିରି ଆସନ୍ତୁ। ଯେତେବେଳେ ମହେନ୍ଦ୍ରର ଦ୍ୱାରକୁ ପ୍ରବେଶ କରିବେ, ମହେନ୍ଦ୍ର ପ୍ରବେଶ ଆରମ୍ଭ କରିବେ, ସେତେବେଳେ ପର୍ଯ୍ୟଟକ ଭକ୍ତ ହେଇଯାଆନ୍ତୁ। ଏଭଳିଆ ପରିବେଶ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାର ଗୋଟେ ପ୍ରକାର ଲକ୍ଷ୍ୟ ଏଇଠି ଦୀର୍ଘ ଦିନ ଧରି ବାବା ପ୍ରଫୁଲ୍ଲ ବାବା ଭିତରେ ବସିଛନ୍ତି। ଏଇଠି ଏ କ୍ଷେତ୍ର ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ଆର ଯଦି କୋଉଠି ନା କୋଉଠି ଗୋଟେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁଥିବ, ତାହେଲେ ସେଇଠି ଲକ୍ଷ୍ମୀ ବାବାଙ୍କର ଦେଖା ମିଳୁଥିବ। ଇଏ ମଧ୍ୟ, ଏ କ୍ଷେତ୍ର ମଧ୍ୟ ତାଙ୍କର ଆରମ୍ଭ। କିନ୍ତୁ ଏଇଠି ଦୀର୍ଘ ଦିନ ଯେହେତୁ ତାଙ୍କର ଅନ୍ୟ ଅନ୍ୟ କ୍ଷେତ୍ରକୁ ଯିବାର ଆବଶ୍ୟକତା ପଡ଼ୁଛି, ପ୍ରଫୁଲ୍ଲ ବାବା ଦୀର୍ଘ 15 ବର୍ଷ ଧରିକିରି ଏଇଠି ପ୍ରତ୍ୟେକ ଦିନ ରୁଦ୍ରାଭିଷେକ, ପ୍ରତ୍ୟେକ ଦିନ ଯଜ୍ଞ। ଦେହ କେତେ ଅସୁସ୍ଥ ଥିଲା ସତ୍ତ୍ୱେ ମଧ୍ୟ କେବେ ଦିନେ ବନ୍ଦ ନାହିଁ। ମୁଁ ତ ଜାଣିଛି ତାଙ୍କର ମା ଭାଇ କାଳ ହେଇଗଲା ପରେ ମଧ୍ୟ ସେ ଯାଇନାହାନ୍ତି ଘରକୁ। ଏଇଥିପାଇଁ ଏଇଠି ଜାଗ୍ରତ ହେବା ଦରକାର ଅଛି। ମୁଁ ଯେତେବେଳେ ଆଜ୍ଞା ମୁଁ ଆସିଛି, ଆମେ ରାତିରେ ଥିବୁ, କିଏ କିଏ ସବୁ ଡିଜେ ଫିଜେ ବଜେଇକିରି ନାଚ ଗୀତ କରୁଥିବେ, ମଦ ପାଣି ବେଳେବେଳେ ଖାଇକିରି ମଧ୍ୟ। ମୋ ସହିତ ସେଦିନ ଗୀତା ଦିଦି ଯିଏ ଆସିଥିଲେ ଆନ୍ଧ୍ରରୁ, ଆପଣ ଗଲାବେଳେ ମାନେ ଶ୍ରୀକାକୁଲମ ପରେ ପରେ ଗୋଟେ ହନୁମାନ ଠିଆ ହେଇଛନ୍ତି ତା।